ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ ଇହାଦେ ସକାଳୁ ସକାଳୁ ଟାଇମ୍ ହେଇଗଲାନ 7 ବାଜିଲାନ। ମୁଇଁ ଉଠିକରି ଫ୍ରେଶ୍ ହେଇକରି ଇହାଦେ ଘର ଦ୍ୱାର ଟିକେ ସଫା କରବି। ଆଜ୍ଞା ଯାଇଛନ୍ ଟିକେ, ଏହା ସକାଳୁ ସକାଳୁ ଗୋଟେ ଇଣ୍ଟରଭ୍ୟୁ ନେବାର ଥିଲା, ତ ସେ ବାହାରି କରି ଗଲେନ, ଏଲେ ନାସ୍ତା କରମି କହୁଛନ୍। ତ ଚାଲୁନ୍, ମୁଇଁ ବର୍ତନ ଟିକେ ସଫା କରିଦେସି, ଘର ଦ୍ୱାର ଟିକେ ସଫା କରିଦେସି, ତାପରେ ଆପଣମାନଙ୍କର ସହିତ କଥା ହେବି। ତ ଏଇଟା ବେଡ୍ ବୁଟା ସବୁ ଝାରି ଦେଲିନ, ଖାଲି ବନ୍ଧା ଚତରା ଟିକେ କରବାର ଅଛେ। ରାତି କପଡ଼ା ବି ଶୁଖେଇ ଦେଇଥିଲି, ଶୁଖି ଯାଇଛେ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଟାଇମ୍ ହେଇଗଲାନ 7 ବାଜିଲାନ, ରନ୍ଧାବଢ଼ା ଚାଲିଛେ, ଡିନର ତିଆରି। ତ କାଣା ରାନ୍ଧୁଛେ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଚାଲ। ଟିକେ ଥିଲା ତ ତରକାରୀ ମିଶାମି ବୋଲି ମୁଇଁ କାଟି ଦେଇଛେ, ଆଉ ପୁରା କଞ୍ଚା କଷି ମାଖନେ ତ ମସଲାରେ ହିଁ ମୁଇଁ ଇଏ କରମି। ତ ଦେଖୁନ୍, ମସଲାଟା ମୁଇଁ ବସେଇ ଦେଇଛେ ଅଲରେଡ଼ି। ଆଉ ଇଆଡ଼େ ଦେଲ୍ ବି ହେଇଛେ, ଆଜ୍ଞା ଦେଲ୍ ନି ହେଲେ ରୁଟି ନି ଖାନ୍। ତ ଦେଲ୍ ଟିକେ ପଝି ଦେଇକରି ବସେଇ ଦେଇଛେ ମୁଇଁ। ପୁରା ଘରର ମୁଗ୍ ଦେଲ୍ ପୁରା ଦେଖୁନ୍ ଫୁଟିଗଲା, ଓହ୍ଲେଇ ଦେମି। ଆଉ ମସଲା ପୁରା ଭାଜବାର୍ ଲାଗି ଦେଖୁନ୍ ବସେଇ ଦେଇଛେ। ପାତଲଘଣ୍ଟା ଦୁଇଟା କାଟ୍ମା। ମାଖନ୍କେ ମୁଇଁ ଚୂନ ଚୂନ କରି କାଟି ଦେଇଛେ। ଗୋଟେ ପଡ଼ିଗଲାନ ରେ ବାବା। ସୋ ଫ୍ରେଣ୍ଡସ୍, ଦେଖୁନ୍ ଦାଏଲ୍ ହେଇଗଲାନ। ଆଉ ଏଇଟା ଦେଖୁନ୍ ଆଲୁ ଚନା, ମୁଇଁ ପୁରା ଆଲୁକେ ଛୋଟ ଛୋଟ କରିଦେଲି ଉଛଲେଇ କରି। ଆଉ ଇଆଡ଼େ ବସିଛେ ମସଲା। ତ ପାତଲଘଣ୍ଟା ଦେଇ ସାରିଲା ପରେ ମୁଇଁ ମାଖନ୍ ଦେଇ ଦେଇଛେ। ମାଖନ୍ ଟିକେ ଭଲସେ ସିଝିଯାଉ, ଆଉ ତାପରେ ଏଟାକେ ଦେମି। ସୋ ଫ୍ରେଣ୍ଡସ୍, ଦେଖୁନ୍ ମସଲା ହେଇଗଲା ବାଦ ମୁଇଁ ଆଲୁ ଚନାକେ ଯେନ୍ ସିଝାଲାଟା ରଖିଥିଲି ତାକେ ଆଡ଼୍ କରିଦେଲି। ଆଉ ଯେତ୍କି ଗ୍ରେଭି ରଖବାର୍ କଥା ପାଏନ୍ ଆଡ଼୍ କରିକରି ଫୁଟବାର୍ ଲାଗି ଛାଡ଼ିଦେମା। ତାପରେ ରେଡ଼ି ହେଇଯିବା ଆମର୍ ତରକାରୀ। ହେଟା ଅଲଗା ଦେଟା ତଲେ ଥୋଇଦେମି। ଶୀତଲ ଥିବା। ଆଜ୍ଞା ଆସ୍ଲେ ଆଉ ଭୋକ୍ କରୁଛେ ବେଲେ ମୁଇଁ ଦେଲ୍ ଆଉ ତରକାରୀ ତ ବନେଇ ସାରିଥିଲି ନ, ଏଇଟା ପରଟା ସେକି ଦଉଛେ, ଆଜ୍ଞା ଗରମ ଗରମ ଖାଇବାର୍କେ ଦେଇଦେବି। ତ ଆଜ୍ଞା ଖାଇ ବସିଛନ୍, ମୁଇଁ ପରଟା ଗରମ ଗରମ ସେକି ସେକି ଦେଇଛନ୍, ଆଜ୍ଞା କରୁଛନ୍ ଡିନର୍ ଏନ୍ଜୟ। ତାପରେ ଆଜ୍ଞା ଖାଇ ସାରିଲା ବାଦ ମୁଇଁ ବି ଖାଇଦେମି। ଆଉ ବ୍ଲଗ୍କେ ଆଜ୍ ଏଣ୍ଡ ନି କରେନ, ବହୁତ ଛୋଟ ଭିଡ଼ିଓ ହେଲେ ତ କଣ୍ଟିନ୍ୟୁ କର୍ମା ଏ ବ୍ଲଗ୍କେ। ତ ଚାଲୁନ୍ ଖାନା ପିନା କରିଦେମା ଏବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନଙ୍କୁ ସ୍ୱାଗତ ଫେର୍ ନ୍ୟୁ ବ୍ଲଗ୍କେ। ଆଉ ଚାଲୁନ୍ ଫେର୍ ଆଜିର ବ୍ଲଗ୍ କାଣା କେନ୍ତା କଟୁଛେ ଦିନଟା ସେୟାର କରବି ଆପଣମାନଙ୍କର ସାଙ୍ଗେ। ତ ଏଇଟା ସକାଳୁ ସକାଳୁ ପରିବା ପହଞ୍ଚି ଆସିଥିଲା ନା, ହେମନ୍ତ ଘରୁ ଆସିଥିଲେ। ତ ବଜାର ଥିଲା ତ ଘରୁ ପରିବା ମୁଇଁ ଆଜ୍ଞା ଘିନି ଯିବ ବୋଲୁଥିଲେ, ବଜାର ଅଛି ଆଣିଦେବେ ନା ବୋଲୁଥିଲେ। ତ ଏଇଟା ଶାଗ୍ ସୁଗା ଘରଟା ଥିଲା, ଛତି ଛୁତା ଏଇଟା କାଁ କାଣା ପଠେଇ ଦେଇଛନ୍ ମା। ତ ରଖି ରୁଖା ଦେସି। ହେମନ୍ତ ଭାଇ ତାଙ୍କର କ୍ଲାସ୍ ଥିଲା, କମ୍ପ୍ୟୁଟର କ୍ଲାସ୍, ତ ସେ ନି କିଛି ଖାଏନ ବୋଇଲେ ଚା କଫି ପିଇଲେ ପଲାଲେ। ତ ମୁଇଁ ଏଇଟା ପନିପରିବା ସବୁ ରଖିଦେସି, ତାପରେ ରନ୍ଧାବଢ଼ା ଫେର୍ କର୍ମା। ସୋ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ 12 ବାଜିଲାନ। ଆଜ୍ଞା ତ ପ୍ରହରୀ ନାମଯଜ୍ଞର ଯାଇଛନ୍ ସୁଟିଂରେ, ଡାକିଥିଲେ ରାଜା ଗଲିପୁର। ତ ଇହାଦେକା ମୁଇଁ କରୁଛେ ରନ୍ଧା ବଢ଼ା। ପିଆଜ ଟିକେ କାଟି ଦେଇଛେ, ପତର ଶାଗ ରାନ୍ଧମି ବୋଲି ଫାପି ଏଇଟା ସିଝେଇକି ରଖିଦେଲି ନା। ଆଉ ଏଇଟା ବସିଛେ କୁନ୍ଦୁରୁ ଭଜା ଯେନ୍ଟାକି। ଆଉ ଏଇଟା ଦେଖୁନ୍, ଏଇଟା ହେଲାନ ଆମର୍ ଶାଗ, ଭାଜି ଶାଗ, ସେଇଟା ତରକାରୀ ଅଛି। ଆଉ ଏଇଟା ପୁଆଲ୍ ଛତି ଆଣିଥିଲେ, ତ ଆଜ୍ଞା ନାଇନ, କେନ୍ତା କରମି ଯେ ଭାଜି ଭୁଜା ରଖିଦେଇଥିମି ନା, କେନ୍ତା କରବି ଯେ ଦେଖବା। ଟିକେ ରସୁଣ ସୁରଷ ଫୁଟିଗଲା, ପିଆଜ ହେଇଗଲା। ହେଇଗଲା।
ତାପରେ କିନି ଆଜ୍ଞା ଲେଥା ଟିକେ ରାନ୍ଧ ବୋଇଲେ, ଜଷ୍ଟ ଦେଖୁନ୍, ମୁଇଁ ଆପଣମାନଙ୍କ ସାଙ୍ଗେ ରେସିପି ସେୟାର କରିବି ବୋଲୁଥିଲି, ଲେକିନ୍ ନେକ୍ସଟ ଥର ସିଓର ସେୟାର କରିବି। ତ ଏଇଟା ଦେଖୁନ୍, ଲେଥା ମୁଇଁ ଛୁଙ୍କ ମାରିଦେଲିନ, ବହୁତ ଟେଷ୍ଟି ଥିଲା ଲେଥା। ତ ଶାଗ୍ ଲେଥା ଆମର ହେଇଗଲା, ଦେଖୁନ୍, ବହୁତ ଡିଲିସିୟସ୍ ବି ଦିଶୁଛେ ଲେଥାଟା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏତ୍କି ହିଁ ଥିଲା, ଛୋଟ ବ୍ଲଗ୍ଟେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କଲି। ତ ମୋର ଲେଥା ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା, ଶାଗ୍ ରେସିପିଟା ସିଓର କମେଣ୍ଟ ମାଧ୍ୟମରେ ବତାବେ। ଆଉ ଏନ୍ତା ନ୍ୟୁ ନ୍ୟୁ ଭିଡ଼ିଓ ଦେଖବାର୍ ଲାଗି ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ ଦବାବେ। ଫେର୍ ମିଲମା ଗୋଟେ ନ୍ୟୁ ଫ୍ରେଶ୍ ରେସିପିରେ, ଫ୍ରେଶ୍ ବ୍ଲଗ୍ରେ। ସେତ୍କି ଯାଏ ବିଦାୟ ଦଉନ୍, ରହିଲି, ଜୁହାର, ଜୟ ମା ସମଲେଇ, ବାଏ ବାଏ।